ସୃଷ୍ଟିର ରକ୍ଷା ପାଇଁ ଜଳ ଏକାନ୍ତ ଜରୁରୀ ଏବଂ ଜଳ ପାଇଁ ବର୍ଷା ଦରକାର। ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସି ବାରି। ନମସ୍କାର, ଗ୍ରାଉଣ୍ଡ ଜିରୋରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ମୁଁ ଅନିରୁଦ୍ଧ। ଏବର୍ଷ ବର୍ଷା ଋତୁ ପ୍ରାୟ ଅଧାରୁ ଅଧିକ ସମୟ ଗଲାଣି କହିଲେ ଭୁଲ ହେବନି। ଚତୁର୍ମାସ୍ୟାର ଆଷାଢ଼ ଶ୍ରାବଣ 2 ମାସ ସରିଛି, ଭାଦ୍ରବ ମାସ ଚାଲିଛି। ତେବେ ବର୍ଷା ଓଡ଼ିଶାରେ ଏବର୍ଷ ଆକଳନ ଥିଲା ଯେ ଭଲ ହେବ, ବହୁତ ମନ୍ଦ ହେଇଛି କହିହେବନି। କିନ୍ତୁ କିଛି ଇଣ୍ଟରେଷ୍ଟିଂ ଅବଜରଭେସନ ଅଛି ଯାହାକୁ ଆମେ ଆଜି ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଆଲୋଚନା କରିବା। ପ୍ରଥମ କଥା, ବର୍ଷା ଭଲ ହେଇଛି କିନ୍ତୁ ମହାନଦୀ ରିଭର ସିଷ୍ଟମରେ ସେମିତି ପାଣି ଆସିନି। ଅନ୍ୟାନ୍ୟ ନଦ ନଦୀରେ ବନ୍ୟା ଆସିଛି, କିନ୍ତୁ ମହାନଦୀ ରିଭର ସିଷ୍ଟମ ପ୍ରାୟ ଅଧା ଶୁଖିଲା ପଡ଼ିଛି କହିଲେ ଭୁଲ ହେବନି। ଆଉ ଗୋଟେ କଥା ହେଉଛି, ଓଡ଼ିଶାର ବନ୍ୟା ବାତ୍ୟାର ପ୍ରାୟ ଜିଲ୍ଲା କୁହାଯାଉଥିବା ଜଗତସିଂହପୁର ଜିଲ୍ଲାରେ ଏବର୍ଷ ସେମିତି ବନ୍ୟା ଆସିନି। ଅନ୍ୟାନ୍ୟ ଜିଲ୍ଲାରେ ବନ୍ୟା ଲୋକ ଦେଖିଛନ୍ତି, କିନ୍ତୁ ବନ୍ୟା ବାତ୍ୟାର ଜିଲ୍ଲାରେ ସେମିତି ବନ୍ୟା ଆସିନି। ତୃତୀୟ କଥା ହେଉଛି, ଚାଷବାସ ଆଶା ଆଶଙ୍କା ଭିତରେ ଚାଲିଛି। ଟିକେ ଡେରିରେ ବର୍ଷା ଆସିଲା, ତେଣୁ ଚାଷବାସ ଲୋକେ ବିଳମ୍ବରେ ଆରମ୍ଭ କଲେ, କିନ୍ତୁ ବର୍ତ୍ତମାନ ଯାଏଁ ଆଶଙ୍କାରେ ମଧ୍ୟ ଅଛନ୍ତି, କାରଣ ଅତୀତରେ ମଧ୍ୟ ତାର ଟ୍ରାକ୍ ରେକର୍ଡ ଅଛି। ବର୍ଷା ଆସିଛି, ବର୍ଷା ହେଇଛି, ତାପରେ ବର୍ଷା କୁଆଡ଼େ ହଜିଯାଇଛି। ଏ ବର୍ଷ ଚାଷୀ କିଛି ମାତ୍ରା ଆଶଙ୍କାରେ ମଧ୍ୟ ଅଛି। ଆସନ୍ତୁ ଆଜି ଏଇ ତିନୋଟି ଦିଗ ଉପରେ ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଆଲୋଚନା କରିବା। ଏବର୍ଷ ପାଣିପାଗ ବିଭାଗର ଆକଳନ ଥିଲା ଓଡ଼ିଶାରେ ବର୍ଷା ଭଲ ହେବ। ବର୍ତ୍ତମାନ ଯାଏଁ ତାହା ପ୍ରାୟ ଠିକ୍ଠାକ୍ ଅଛି। ଏବର୍ଷ ବନ୍ୟା କିନ୍ତୁ ପ୍ରଥମେ ଉପକୂଳ ଓଡ଼ିଶାରେ ନୁହେଁ, ଦକ୍ଷିଣ ଓଡ଼ିଶାର କିଛି ଉପାନ୍ତ ଜିଲ୍ଲାରେ ଆସିଥିଲା। ଚଳିତ ବର୍ଷ ଓଡ଼ିଶାର ପ୍ରଥମେ ଦକ୍ଷିଣ ଓଡ଼ିଶା, ତାପରେ ଉତ୍ତର ଓଡ଼ିଶା, ତାପରେ ଉପକୂଳ କିଛି ଜିଲ୍ଲାରେ ବନ୍ୟା ଦେଖିବାକୁ ମିଳିଲା। ଦକ୍ଷିଣ ଓଡ଼ିଶାରେ ଯେଉଁ ବନ୍ୟା ଆସିଥିଲା ଜୁଲାଇ 16ରୁ 19 ତାରିଖ ଭିତରେ, ସରକାର ଯେଉଁ କ୍ଷୟକ୍ଷତି ଆକଳନ କଲେ ସେଠି କହିଲେ 5ଟି ଜିଲ୍ଲା ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ଗଞ୍ଜାମର 33ଟି ବ୍ଲକ 2ଟି ପୌରାଞ୍ଚଳରେ ବନ୍ୟା ଆସିଥିଲା। 3 ଜଣଙ୍କର ଜୀବନ ଯାଇଥିଲା, 1316 ପଶୁପକ୍ଷୀଙ୍କର ଜୀବନ ଯାଇଥିବାର ରିପୋର୍ଟରେ କୁହାଯାଇଛି। 5136 ଘର ଭାଙ୍ଗି ରୁଜି ଯାଇଛି ଏବଂ 23,991 ହେକ୍ଟର ଜମିରେ ଜଳ ମାଡ଼ି ଯାଇଥିଲା ବା ସେ ଜଳାର୍ଣ୍ଣବ ହୋଇଯାଇଥିଲା। ସରକାରଙ୍କ ପକ୍ଷରୁ ଯାହା କୁହାଯାଇଛି, 218 କୋଟି 72 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଓଡ଼ିଶାର ଅନେକ ଜିଲ୍ଲାରେ ବନ୍ୟା ଆସିଲା, କିନ୍ତୁ ସ୍ୱାଭାବିକ ଭାବେ ବର୍ଷା, ବନ୍ୟା ଓ ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହେଉଥିବା ଜଗତସିଂହପୁର ଜିଲ୍ଲାରେ ବର୍ଷ ଗୋଳିପାଣି ଆତଙ୍କ ଦେଖିବାକୁ ମିଳିଲାନି। ଇଏ ଜିଲ୍ଲା ଜଗତସିଂହପୁର। 1999 ମହାବାତ୍ୟା କଥା କୁହନ୍ତୁ ବା ଦଳେଇ ଘାଇ 1982ରେ ଭାଙ୍ଗିବା କଥା କୁହନ୍ତୁ, ଏହି ଜିଲ୍ଲାର ମେରୁଦଣ୍ଡ ଅନେକ ଥର ପ୍ରାକୃତିକ ଦୁର୍ବିପାକରେ କ୍ଷତିଗ୍ରସ୍ତ ହୋଇଛି କହିଲେ ଭୁଲ ହେବନି। ତେବେ ଏ ବର୍ଷ ସେମିତି ପାଣି ଦେଖିବାକୁ ମିଳିନି। ଏହି ଜିଲ୍ଲାରେ ମହାନଦୀର ମୁହାଣ ଅଛି, ଫଲ୍ସ ପଏଣ୍ଟ ପାରାଦୀପ ପାଖରେ ଆପଣଙ୍କ ମନେ ଥିବ, ଦେବୀ ନଦୀ ଅଛି, ଦଳେଇ ଘାଇ ଅଛି, ବିଲୁଆଖାଇ ନଦୀ ଅଛି, ଏହା ବାଦ ତାଳଦଣ୍ଡା କେନାଲ ଅଛି, ମାଛଗାଁ କେନାଲ ଅଛି, ଅନେକ ନଦୀ ନାଳ ଏହି ଜିଲ୍ଲାରେ ଅଛି। କିନ୍ତୁ ଏ ବର୍ଷ ସ୍କ୍ରିପ୍ଟରେ ଟିକେ ଚେଞ୍ଜ, ପାଣି ବେଶୀ ନାହିଁ। ଅବଶ୍ୟ ମହାନଦୀ ରିଭର ସିଷ୍ଟମରେ ଏଥର ପାଣି ନ ଆସିବା ପାଇଁ ରାମଜୀ ଏବଂ ରମଣଜୀ ଉଭୟ କିଛି ମାତ୍ରାରେ ଦାୟୀ, କାରଣ ଉପରେ ସେମିତି ବର୍ଷା ହେଇନି, ଆଉ ଯାହା ବର୍ଷା ହେଇଛି ତାକୁ ଯେଉଁ ନୂଆ ନୂଆ ବନ୍ଧ CWCର ବିନା ଅନୁମତିରେ ଯାହା କରିଛି ଛତିଶଗଡ଼, ସେଠି ତାକୁ ଅଟକାଇବାକୁ ସେ ପାଣିକୁ ସକ୍ଷମ ହେଇଛି ରମଣ ସିଂ ସରକାର। ଜଗତସିଂହପୁର ଜିଲ୍ଲାର କିଛି ଲୋକଙ୍କ ସଙ୍ଗେ କଥା ହେବା, ଚାଷବାସ କେମିତି ଚାଲିଛି ବୁଝିବା।
ଚାଷବାସ ସେମିତି ଗୋଟେ ପ୍ରକାର ଅଛି। ବର୍ତ୍ତମାନ ତ ମଟର ଲଗେଇକି ଏବେ ଚାଷୀ ଚାଷ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ଏଠି ପାଣିର ନଈ କୂଳକୁ ପାଣିର ଅଭାବ ନଥିଲା। ବର୍ତ୍ତମାନ ମଟର କିଣିକି ପଇସା ଦେଇକି ମଟର ଚଲାଉଛନ୍ତି।
ପାଣି ମଟର ଆଡ଼ୁ ସାଡ଼ୁ ଆଣି ଚଲେଇକି ପାଣି ପାଉଛୁ।
ନଈରେ ପାଣି ନଥିବାରୁ ଚାଷ ଜମିରେ ପାଣି ହେଇପାରୁନି, କେନାଲ ପାଣିର ବି ଅସୁବିଧା।
ଆଉ ଏଇ ନାଳ ପାଣି ସବୁବେଳେ ତ ଏତେ ଆସେନି, ଆଉ ଏଇ ଟାଇମରେ ବି ଆମକୁ ସଙ୍କଟ ଦଉଛି, ମାନେ ଏତେ ଆସୁନି ପାଣି, ଚାଷ କରିବା ପାଇଁ ଲୋକ ହଇରାଣ ହଉଛନ୍ତି।
ନଈରେ ପାଣି ନ ଆସିବା ଯୋଗୁରୁ କେନାଲ ପାଣି ଦେଇପାରୁନି, ଆଉ ବହୁତ ଅସୁବିଧା ହେଉଛି।
ଛତିଶଗଡ଼ ବନ୍ଦ କରିଦେଲା ପାଣି, ଆମ ନଈରେ ପାଣି ନାହିଁ, ନଈରେ ପାଣି ନାହିଁ, ଆମ କେନାଲ ବି ପାଣି ନାହିଁ।
ମହାନଦୀର ପାଣି ଉପରମୁଣ୍ଡରେ ପାଣି ଆସୁନାହିଁ। ଜୁଲାଇ ଅଗଷ୍ଟ ମାସ ଶେଷ ସୁଦ୍ଧା ଆମର ଏଇ ବିଲୁଆଖାଇ ନଦୀରେ ପାଣି ପ୍ରାୟ ଥାଏ, ନାଳରେ ପାଣି ପୂର୍ଣ୍ଣ ଥାଏ, ନାଳ, ପୋଖରୀ, କୂଅ ଏସବୁ ପାଣି ପୁରା ଥାଏ। କିନ୍ତୁ ଏବେ ଟ୍ୟୁବୱେଲରେ ମଧ୍ୟ ପାଣି ପାରୁନି।
ଆଗରୁ ବହୁତ ସୁବିଧା ଥିଲା।
ଆମର ଏଇ ଯେଉଁ ବିଲୁଆ ଖାଇ, ତାପରେ ଆମର ମହାନଦୀରେ ପାଣି ନ ଆସିଲା ଆମେ ଅସୁବିଧାର ସମ୍ମୁଖୀନ। ଆଉ
କିଛି ପରିବର୍ତ୍ତନ ନାହିଁ ତ। ବର୍ତ୍ତମାନ ମରୁଡ଼ି ବର୍ତ୍ତମାନ ହେଉଛି, ପାଣି ତ ହେଉନି ବୋଲି ଏପର୍ଯ୍ୟନ୍ତ ଆମର ରୁଆ ବେଷଣ କିଛି ହେଇପାରୁନାହିଁ।
ଆର ମାସରୁ ରୁଆ ସରନ୍ତାଣି, ମାନେ ଏ ମାସ ଅଗଷ୍ଟ ହେଇଗଲା, ରୁଆ ସରିନି। ପାଣିର ବହୁତ ଅଭାବ।
ପାଣି ତ ରୁଆ ସରନ୍ତାଣି ନା, ଏ ପାଣି ଅଭାବ ଢିପରେ ବି ପଡ଼ିଆ ପଡ଼ିଛି।
କେନାଲରେ ଡେରିରେ ପାଣି ଆସିଲା, ଚାଷବାସ ପଛେଇଛି। ତେଣୁ ବୀତସ୍ପୃହ ହୋଇ କେହି କେହି ସବୁକିଛି ଠିକ୍ଠାକ୍ ଚାଲିଛି ବୋଲି ବ୍ୟଙ୍ଗ ମଧ୍ୟ କରୁଛନ୍ତି।
ନଈ ବନ୍ଧ ହେଇଗଲେ ସରକାର ସାଇଟ୍ ଗଡ଼ିମୂଳଟେ ହଜାର ହଜାର ଏକର ବାହାରି ଯାଆନ୍ତା, ହେଲେ ସରକାର ଟିକେ ଏଠି ଲୋକ ଉପକୃତ ହୁଅନ୍ତେ, ବହୁତ କମ୍ପାନୀ ଫମ୍ପାନୀ ହେଇଯାନ୍ତା ବି ଖୁସି ଲାଗନ୍ତା ମୋତେ।
ଛତିଶଗଡ଼ ଉପରମୁଣ୍ଡରେ ଏକାଧିକ ନୂଆ ବ୍ୟାରେଜ କରି ଜଳ ଅଟକେଇଲା, ଆଉ ଆମ ନିଦ ଭାଙ୍ଗିଲା ଡେରିରେ। ଏବେ ପଲ୍ଲୀରୁ ଦିଲ୍ଲୀ ଯାଏଁ ସବୁଠି ମହାନଦୀକୁ ନେଇ ଚର୍ଚ୍ଚା। ଅବଶ୍ୟ ଏଥିରୁ ପ୍ରକୃତ ଫାଇଦା କେତେ ମିଳିବ ତା ସମୟ କହିବ। ମହାନଦୀ ବର୍ତ୍ତମାନ ପଡ଼ୋଶୀ ରାଜ୍ୟର ଜବରଦଖଲରେ କହିଲେ ଭୁଲ ହେବନି, କାରଣ ଉପରମୁଣ୍ଡରେ ବିନା କେନ୍ଦ୍ରୀୟ ଜଳ ଆୟୋଗର ବା ସେଣ୍ଟ୍ରାଲ ୱାଟର କମିଶନର ସ୍ୱୀକୃତିରେ ଏକାଧିକ ପ୍ରକଳ୍ପ, ଏକାଧିକ ବ୍ୟାରେଜ କରୁଛି ଛତିଶଗଡ଼ ସରକାର। ଏ ବର୍ଷ ମହାନଦୀ ରିଭର ସିଷ୍ଟମ ଅଧା ଶୁଖିଲା ପଡ଼ିବା ତାର ହେଉଛି ପ୍ରଥମ ପ୍ରତିଫଳନ କହିଲେ ଭୁଲ ହେବନି। ଆଗକୁ ଏ ଚିତ୍ର ଆହୁରି ଖରାପ ରହିବ। ତେବେ କେହି କେହି କହୁଛନ୍ତି ମହାନଦୀ ମହାପ୍ରସଙ୍ଗରେ ଆମ ନିଦ୍ରା ମହାବିଳମ୍ବରେ ଭାଙ୍ଗିଲା, ଅଧା ଭାଙ୍ଗିଲା, ତଥାପି ଆମେ ଏକାଠି ହୋଇପାରୁନେ, ପ୍ରତିବାଦ କରିପାରୁନେ। ଆଗାମୀ ଓଡ଼ିଶା ଭଳି ଗୋଟିଏ ସୋସିଓ କଲଚରାଲ ଅର୍ଗାନାଇଜେସନ ଯାଇ ସେଠି ପ୍ରତିବାଦ କରୁଛି, କାହିଁକି ଅଧା ଓଡ଼ିଶା ଏକାଠି ହୋଇ ଆମେ ପ୍ରତିବାଦ କରିପାରୁନାହିଁ? ଗୋଟିଏ ଖୁସି ଖବର ହେଉଛି ଯେ ଏଠି ଏହି ପ୍ରସଙ୍ଗରେ ହୁଏତ ଟ୍ରିବ୍ୟୁନାଲ ଗଠନର, ମହାନଦୀକୁ ନେଇ ଯେଉଁ ବିବାଦ ଦେଖାଦେଇଛି ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ, ସେ ଟ୍ରିବ୍ୟୁନାଲ ଗଠନର ସମ୍ଭାବନା ଉଜ୍ଜ୍ୱଳ। ମହାନଦୀ ଅଧା ଶୁଖିଲା ଚତୁର୍ମାସ୍ୟାରେ, ଏପଟେ ବିନା ଜଳରେ ଚାଷ ଅସମ୍ଭବ। ଅବଶ୍ୟ ସରକାର ଅଧିକ ଜମିକୁ ଜଳସେଚନ କରିବା ଉଦ୍ୟମ ଜାରି ରଖିଛନ୍ତି। କୃଷି ପାଇଁ ଜଳସେଚନ ଏକାନ୍ତ ଆବଶ୍ୟକ, କେନାଲ ସେଥିପାଇଁ ଗୋଟେ ବହୁତ ବଡ଼ ମାଧ୍ୟମ। ରାଜ୍ୟ ସରକାର ଟାର୍ଗେଟ କରିଛନ୍ତି ଯେ 2019 ଶେଷ ସୁଦ୍ଧା ପ୍ରାୟ 10 ଲକ୍ଷ ହେକ୍ଟର ଅଧିକ ଚାଷ ଜମିକୁ ଜଳସେଚନ କରାଯିବ। 2016-17ରେ 4,63,000 ହେକ୍ଟର ଜମିକୁ ଜଳସେଚିତ କରାଯାଇପାରିଛି ଅଧିକ, କାରଣ ଅଗଷ୍ଟ 5, 2017ରେ ଯେଉଁ କୃଷି କ୍ୟାବିନେଟ୍ ବୈଠକ ବସିଥିଲା ସେଠି ତଥ୍ୟ ଉପସ୍ଥାପନ କରାଯାଇଛି। ସେଠି ଟାର୍ଗେଟ ରଖାଯାଇଛି ଯେ ଆଗାମୀ 2 ବର୍ଷ ଭିତରେ, ମାନେ 2017-18, 18-19 ଆର୍ଥିକ ବର୍ଷରେ 7,26,000 ହେକ୍ଟର ଜମିକୁ ଅଧିକ ଜଳସେଚନ କରାଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଅଧିକ ଜଳସେଚନ କରିବାକୁ ଅଧିକ ପ୍ରକଳ୍ପ ନିର୍ମାଣର ଆବଶ୍ୟକତା ରହିଛି, କାରଣ କୃଷିକୁ ଉପେକ୍ଷା କରି ଓଡ଼ିଶା ଭଳି ରାଜ୍ୟରେ ବିକାଶର ସ୍ୱପ୍ନ ପୂରଣ ଯେ ଅସମ୍ଭବ, ଏକଥା ଆମେ ଡେରିରେ ହେଉ ପଛେ ହୃଦୟଙ୍ଗମ କରିପାରିଛେ। ଚାଷ ପାଇଁ ପାଣି ଦରକାର। ଏଠି ନଈ ବର୍ଷା ଦିନେ ଚତୁର୍ମାସ୍ୟାରେ ଶୁଖିଲା ପଡ଼ିଛି। ତେବେ 2017-18ରେ ସରକାର ଯୋଜନା କରିଛନ୍ତି ଓଡ଼ିଶାରେ 4ଟି ଜଳସେଚନ ପ୍ରକଳ୍ପ, ବଡ଼ ପ୍ରକଳ୍ପ ତାକୁ କମ୍ପ୍ଲିଟ୍ କରିବେ। କେଉଁ କେଉଁ ପ୍ରକଳ୍ପ? ଲୋୟର ଇନ୍ଦ୍ର, ରେତ, ତେଲଙ୍ଗିରି ଏବଂ ରୁକୁରା। ଏହା ବାଦ 2018-19 ସୁଦ୍ଧା 8ଟି ବୃହତ୍ ଏବଂ ମଧ୍ୟମ ଜଳସେଚନ ପ୍ରକଳ୍ପ ମଧ୍ୟ କମ୍ପ୍ଲିଟ୍ କରାଯିବ ବା ସମ୍ପୂର୍ଣ୍ଣ କରାଯିବ। କ୍ଷୁଦ୍ର ଜଳସେଚନ ପ୍ରକଳ୍ପଗୁଡ଼ିକର ସ୍ଥିତି କ'ଣ? 213 ଟାର୍ଗେଟ କରାଯାଇଥିଲା ନୂଆ ପ୍ରକଳ୍ପ 2018-19 ସୁଦ୍ଧା, ସେଥିରୁ 55ଟି କମ୍ପ୍ଲିଟ୍ ହେଇଛି। 158ଟିକୁ 2018-19 ଆର୍ଥିକ ବର୍ଷ ସୁଦ୍ଧା ଶେଷ କରାଯିବ ବୋଲି କୃଷି କ୍ୟାବିନେଟ୍ ଯେଉଁ ବୈଠକ ହୋଇଥିଲା ସେଠି ଟାର୍ଗେଟ ରଖାଯାଇଛି। ନଦୀ ନାଳ କେନାଲରେ ବିଶେଷ ଜଳ ରହୁନି, ତେଣୁ ଲୋକେ ଚାଷ କାମ ପାଇଁ ଉଠା ଜଳସେଚନ ପଏଣ୍ଟ ଉପରେ ହିଁ ନିର୍ଭର କରୁଛନ୍ତି। 2016-17 ସୁଦ୍ଧା 1771ଟି ନୂଆ ଏଲ୍ଆଇ ପଏଣ୍ଟ ରାଜ୍ୟରେ ହୋଇଛି। ସେଥିପାଇଁ ଖର୍ଚ୍ଚ ହୋଇଛି 221 କୋଟି 97 ଲକ୍ଷ ଟଙ୍କା। ଟାର୍ଗେଟ ରଖାଯାଇଛି ଯେ ଚଳିତ ଆର୍ଥିକ ବର୍ଷରେ ଅର୍ଥାତ୍ 2017-18ରେ 799ଟି ଏବଂ ପରବର୍ତ୍ତୀ ବର୍ଷ 803ଟି ଉଠା ଜଳସେଚନ ପଏଣ୍ଟ ପୁଣି ସ୍ଥାପନ କରାଯିବ। ଏହା ବାଦ ଆଉ ଏକ ମାଧ୍ୟମ ହେଉଛି, ଆପଣଙ୍କର ମନେ ଥିବ, ଚେକ୍ ଡ୍ୟାମ୍। କାରଣ ବିଶେଷଜ୍ଞମାନେ ଏବେ କହୁଛନ୍ତି ସବୁ ଚେକ୍ ଡ୍ୟାମ୍ କରନ୍ତୁ। 9558ଟି ଚେକ୍ ଡ୍ୟାମ୍ 2016-17 ସୁଦ୍ଧା ନିର୍ମାଣ ସରିଛି। ଏଥିପାଇଁ 1973 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଟାର୍ଗେଟ ରଖାଯାଇଛି ଯେ ଆଗାମୀ 2 ବର୍ଷ ଭିତରେ ଆଉ 400ଟି ଅଧିକ ଚେକ୍ ଡ୍ୟାମ୍ କରାଯିବ। ତେବେ ଆପଣ କହୁଥିବେ ସବୁ ଟାର୍ଗେଟ କ'ଣ ସେଇ 2019, 2018-19 ଆପଣ କହିଚାଲିଛନ୍ତି, 2020 ବେଳକୁ କ'ଣ କିଛି ମାନେ କାମ ହେବନି ନା କ'ଣ? ଆରେ ଭାଇ, କାମ ହେବ ଯେ, କାରଣ ସରକାରଙ୍କର ଶାସନ କାଳର ଅବଧି ହେଉଛି 5 ବର୍ଷ। 2019ରେ ବିଧାନସଭା ନିର୍ବାଚନ ଅଛି, ସେଠି ସାଧାରଣ ନିର୍ବାଚନ ଅଛି, ତେଣୁ ସବୁ ଟାର୍ଗେଟ 2019 ଯାଏଁ। ଏ ବର୍ଷ ଅଗଷ୍ଟ ପ୍ରଥମ ସପ୍ତାହ କୃଷି କ୍ୟାବିନେଟ୍ ବୈଠକରେ ଭାଗଚାଷୀଙ୍କ ସପକ୍ଷରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଥିଲା। ମାତ୍ର ସେ ନିଷ୍ପତ୍ତି ପାଇଁ ସରକାର ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ରହିବାକୁ ବୋଧେ ଅଧିକ ପ୍ରିଫର କଲେ, କାରଣ ଜମି ମାଲିକ ଓ ଭାଗଚାଷୀଙ୍କ ଅଧିକାର ମଧ୍ୟରେ ସନ୍ତୁଳନ ରଖିବା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଅଗଷ୍ଟ ପ୍ରଥମ ସପ୍ତାହରେ କୃଷି କ୍ୟାବିନେଟର ବୈଠକ ବସିଥିଲା। ସେଠି ଆଶା କରାଯାଉଥିଲା ଯେ ଭାଗଚାଷୀଙ୍କ ସମ୍ପର୍କରେ ସରକାର କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବେ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବେ ଏବଂ ତାକୁ ଘୋଷଣା କରିବେ। କିନ୍ତୁ ସେଭଳି କିଛି ହେଲାନି। ଭାଗଚାଷୀଙ୍କ ଭାଗ୍ୟ ପୁଣି ସେମିତି ଝୁଲିକି ରହିଲା ଏବଂ ଯେଉଁ କୃଷି ଋଣ ଛାଡ଼ କଥା କୁହାଯାଉଥିଲା, ସେ ନେଇ ମଧ୍ୟ କୌଣସି ନିଷ୍ପତ୍ତି ନିଆଗଲା ନାହିଁ। ସରକାର କହିଲେ ଯେଉଁ ମନ୍ତ୍ରିସ୍ତରୀୟ କମିଟି କରାଯାଇଛି, ସିଏ ଯାହା ନିଷ୍ପତ୍ତି ନେବେ ତାପରେ ହିଁ ଭାଗଚାଷୀଙ୍କ ସମ୍ପର୍କରେ ତାଙ୍କୁ ଋଣ ଛାଡ଼ କରାଯିବ, କ'ଣ କ'ଣ ସୁବିଧା ସୁଯୋଗ ଦିଆଯିବ, ସେ ନିଷ୍ପତ୍ତି ନିଆଯିବ। କଥାରେ କହନ୍ତି, "The wearer knows where the shoe pinches." ଅନୁଭବୀ ହିଁ ଜାଣେ ପୀଡ଼ା କେତେ ଯନ୍ତ୍ରଣାଦାୟକ। ଜଳର ପ୍ରାଚୁର୍ଯ୍ୟ ଜିଲ୍ଲାରେ ଚତୁର୍ମାସ୍ୟାରେ ଜଳର ଅଭାବ ପରିସ୍ଥିତି ଏମାନଙ୍କ ପାଇଁ ନିଶ୍ଚୟ ନୂଆ। ଆସନ୍ତୁ ଜଗତସିଂହପୁର ଜିଲ୍ଲାର ଆଉ କିଛି ଲୋକଙ୍କୁ ଭେଟିବା।
ପାଣି ତ ଦେଖିବାକୁ ପାଉନୁ ଆଉ। ନଈରେ ରହିଛ ବର୍ତ୍ତମାନ ଚାଲ ନଈ ମଝିକି ଏତେ ପାଣିରେ ପଶିକି ଯିବେ ସେପଟକୁ।
ତ ବନ୍ୟା ନାହିଁ କି ବର୍ଷା ନାହିଁ, ତ ଧାନ ରୁଆ ହେଇପାରୁନାହିଁ ଆଜ୍ଞା, ଆମେ ପାଣି ମଡ଼େଇକି ରହୁଛୁ।
ଚାଷ ଆଜ୍ଞା ମାଟି ଫାଟି ଯାଇଛି, ବର୍ତ୍ତମାନ ମଟର ପକେଇ ପାଣି ପୁରଉଥିଲୁ, ତଥାପି ହେଲାନି, ରୁଆଳି ଫେରେଇଲୁ ଆଜ୍ଞା।
ଯେତିକି ଆଗରୁ ଯେଉଁ ପାଣି ଆସୁଥିଲା, ଆମେ କୋକୁଆ ଭୟ ଯେ ବନ୍ଧ ଉପରକୁ ଯିବା ଯାଏ, ବୟା ମସିହା ବି ବନ୍ୟା ଦେଖିଛୁ, ତା ମଝିରେ ବି ବନ୍ୟା ଦେଖିଛୁ, ଆମର ଆଉ ହେଇନି, ବନ୍ଧକୁ ସୁନିଶ୍ଚିତ ହୁଏ। ବର୍ତ୍ତମାନ ବୋଧେ 5 ବର୍ଷ ହେଲା ଆଉ ଯିବାର ଆମର ପଡୁନି।
ପ୍ରଥମ ଅଷାଢ଼ ମାସରେ ବନ୍ୟା ହେଇକି ଆମ ନଦୀ ପଠା ଫଟା ବୁଡ଼ି ପୁରା ଜାରାଖାରା ହେଇଯାଏ। ଏବେ କିନ୍ତୁ ସମ୍ପୂର୍ଣ୍ଣ ଶ୍ରାବଣ ମାସ କ'ଣ ସେପ୍ଟେମ୍ବର ଅକ୍ଟୋବର ହେଇଗଲେ ବି ପାଣି ଟୋପାଏ ନଦୀରେ ନାହିଁ।
ନା, ଟୋଟାଲ ଶୁଖିଲା ପଡ଼ିଛି ନଦୀ। ଆମ ପଠା ଯେଉଁ ଆମେ ପନିର ଫସଲ କରୁ, ପୋଟଳ, ଟମାଟର, ଆଜି କଲରା ଫଲରା ଯାହା କରୁ, ଟୋଟାଲି 2 ବର୍ଷ ହେଲା ଟୋଟାଲି ସାର୍ ବନ୍ଦ।
ଚାଷ ତ ବାପା ହଉନାହିଁ, ଫସଲ ମରିଗଲାଣି, ଆଉ ଏଇ ତ ପାଣି ନାହିଁ ବୋଲିକିରି ଆଉ କ'ଣ।
ଆଉ ପାଣି ତ ନାହିଁ, ବର୍ଷା ବି ହଉନାହିଁ, ଚାଷ ବି ହଉନି, ରୁଆ ରୁଇ ହେଇପାରୁନି, ସବୁ ଅସୁବିଧା ହେଉଛି ଆଉ କ'ଣ।
ଏଠି ଆଜ୍ଞା ବର୍ଷା ତ ଆମର ଆଡ଼େ ନାହିଁ। ବର୍ତ୍ତମାନ ଚାଷ ଜମି ଗୁଡ଼ାକ କାଦୁଅ ହେଇକି ପଡ଼ିଛି, କିନ୍ତୁ ଚାଷ ମାନେ ରୁଆ ହେଇପାରୁନାହିଁ।
ଚାଷ ସେମିତି କିଏ ମଟର ଲଗେଇ ପାଣି ମଡ଼େଇକିରି ଚାଷ କରୁଛି, ନାଇଁ ତ ସେମିତି ଶୁଖିଲା ପଡ଼ିଛି ବିଲ।
କେନାଲରେ ପାଣି ଆସିବନି, ନଈରେ ତ ପାଣି ନାହିଁ, ଆଉ ଚାଷୀ ସବୁ ବର୍ତ୍ତମାନ ହତାଶ।
ମେଘ, ବର୍ଷା, ପ୍ରକୃତି ସବୁଜିମା ସମସ୍ତଙ୍କୁ ଆନନ୍ଦ ଦିଏ। ଆମ ଚଳଚ୍ଚିତ୍ର ନିର୍ମାତାମାନେ ମଧ୍ୟ ଏସବୁ ପାଇଁ ପାଗଳ। ଅନେକ ସିନେମାରେ ବର୍ଷା ଦୃଶ୍ୟ ବେଶ ମନୋରମ। ଏହାକୁ ଆଧାର କରି ଅନେକ ସୁମଧୁର ସଙ୍ଗୀତ ମଧ୍ୟ ରଚନା ହୋଇଛି। ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜରେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜା। ଶେଷ ଶ୍ରାବଣ ଚଳଚ୍ଚିତ୍ର ଗୀତ ସୁପ ଡୁପ ହିଟ୍ ଗୀତ। ବର୍ଷା ଏବଂ ବାଦଲକୁ ନେଇ ଅନେକ ଚଳଚ୍ଚିତ୍ରରେ ନିର୍ମାଣ କରାଯାଇଛି। ଭାରତୀୟ ଉପମହାଦେଶରେ, କେବଳ ଓଡ଼ିଶାରେ ନୁହେଁ, ହିନ୍ଦୀ, ଓଡ଼ିଆ ବିଭିନ୍ନ ଭାଷାରେ ସେ ଗୀତ ନିର୍ମାଣ କରାଯାଇଛି। କିନ୍ତୁ ଆଜି ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଉପସ୍ଥାପନ କରୁଛେ। ମହାନଦୀରେ ଚଳିତ ବର୍ଷ ବର୍ଷା ଭଲ ହେବା ସତ୍ତ୍ୱେ ବନ୍ୟା ଆସିନି। ମହାନଦୀ ରିଭର ସିଷ୍ଟମରେ ସେମିତି ଆତଙ୍କିତ କଲା ଭଳି ଗୋଳି ପାଣି ଦେଖିବାକୁ ମିଳିନି। ଜଗତସିଂହପୁର ଜିଲ୍ଲା ଲୋକେ ନଈ ବଢ଼ିରେ ଏ ବର୍ଷ ପ୍ରଭାବିତ ହୋଇନାହାନ୍ତି ବିଶେଷ ଏବଂ ଚାଷୀ ଆଶା ଆଶଙ୍କା ଭିତରେ ରହିଛି। ଆମେ ନେଉଛୁ ଏକ ଛୋଟ ବ୍ରେକ୍। ଲୋକେ ଚାଷ ଛାଡୁଛନ୍ତି, ଚାଷରୁ ଲାଭ ହେଉନି। ଆଜିକାଲି ଯୁବପିଢ଼ି ପାଣି କାଦୁଅରେ ଘାଣ୍ଟି ହୋଇ ଜମିରେ ଖଟିବାକୁ ଅନିଚ୍ଛୁକ। ସେପଟେ ବନ୍ୟାଞ୍ଚଳରେ ବି ବର୍ଷାର ଅଭାବ। କଥା ହେବା ଆଉ କିଛି ଲୋକଙ୍କ ସହ।
କେନାଲରେ ଆସିବା ଟିକେ ଲେଟ୍ ହେଲା ପାଣି। ଆଗରୁ ଅଧିକା, ଆହୁରି ପୁଟେ ଅଧିକା ଥାଏ ପାଣି, ଏବେ କମିଯାଇଛି। ନଈରେ ମୂଳରୁ ପାଣି ନାହିଁ।
ଏଇ ଟାଇମ୍ରେ ସବୁବେଳେ ପାଇଁ ନାଳ କ'ଣ ନଈ କ'ଣ ପୁରା ଫୁଲ୍ ଥାଏ। କିଛି ନାହିଁ, ନାଳରେ ନାହିଁ ପାଣି ନାହିଁ କି ନଈରେ ପାଣି ନାହିଁ।
ଚାଷ କ'ଣ, ପାଣି ତ ପାଇଲୁ, ଆଉ ଚାଷ କ'ଣ? ପାଣି ତ କୋଉଠି, ପାଣି କୋଉଠି ନାହିଁ। ବିଲ ତ ପଡ଼ିଆ ପଡ଼ିଥିଲା, ସେମିତି ବାଉଳା ହେଉଛନ୍ତି ଆଉ।
ନଈ ପୁରା ଶୁଖିଲା, ଆଉ ନଈ ଝର ସିନା ପଡ଼ିଲେ ଧାନଟା ଯାହା ବାଗଉଥିଲା କି ଯାହା ହେଉଥିଲା, ସିଏ ତ ଛାଡ଼। ନାଳ ପାଣି ତ ଏକରେ ଯେଉଁ ଅସୁବିଧା କରିଛି ଏ ବର୍ଷ, ନାଳ ପାଣି ବି ନାହିଁ। ଆସି ଭାଦ୍ର ମାସ ସରିଲାଣି ଆସିକିରି ନାଳ ପାଣି ଏବେ ଆସିଲା।
ନାଳ ପାଣି ତ ଏବେ 8 ଦିନ ହେଲା ଆଇଲା, ଆଉ କାମ ତ ହେଇକି ଚାଲିଛି। ସେତେବେଳେ ପାଣି ପ୍ରବଳ ହେଉଥିଲା। ଏଇଠି 5 ବର୍ଷ କି 10 ବର୍ଷ ହେଲା ଆଉ ପାଣି ନାହିଁ। ସେତେବେଳେ ପ୍ରବଳ ବଢ଼ି ହେଉଥିଲା। ଆମ ପିଲାବେଳେ ପ୍ରବଳ ବଢ଼ି। ଇଏ ରାସ୍ତାଘାଟ କୋଉଠି ଥିଲା?
ବର୍ଷା ପାଣି ଉପରେ ଆମେ ନିର୍ଭର ବେଶୀ ନ କଲେ କେନାଲ ପାଣି ଉପରେ ବେଶୀ ନିର୍ଭର କରୁ, କିନ୍ତୁ ସବୁ ବର୍ଷ ଚାହିଁ ଏଇ ବର୍ଷଟା ବେଶୀ ଅଭାବ ହେଇଯାଇଛି ପାଣି।
ଦଳି ଭାଙ୍ଗିବ, ଦଳି ଭାଙ୍ଗିବ। ଆମର ଦୁଇଥର ଭାଙ୍ଗିଲା, 82 ଭାଙ୍ଗିଲା, 95 ଭାଙ୍ଗିଲା, ଆମେ ଦୁଇଟାକ ସଇଲୁ। ଅଇକା ତ ପାଣି ଅଭାବ ହେଇଯାଉଛି।
ତଳି ବୁଢ଼ା ହେଇଗଲାଣି, ଧାନ ପିଲ ମାରିବନି, କାଦୁଅ ଏପର୍ଯ୍ୟନ୍ତ ହେଇପାରୁନାହିଁ, ବିଲକୁ ଟ୍ରାକ୍ଟର ଯାଇପାରୁନାହିଁ। ଏବେ ପାଣି ଛଡ଼ା ହେଇଛି, ତେଣୁ ସିଏ ବି ତା ମଝିରେ ମଝିରେ ବନ୍ଦ ହେଉଛି।
ପାଣିର ଏଇ ଅବସ୍ଥା ଆଉ କ'ଣ।
ଦେଢ଼ ମାସ ପାଖାପାଖି ଲେଟ୍ ହେଲାଣି ନା, ପାଣି ନାହିଁ, ଅଭାବ, ବିଲ ପଡ଼ିଆ ପଡ଼ିଛି ଆଉ ଚାଷ ହେଇପାରୁନି ଆଉ।
କିଛି ପାଣି ଆସୁନି 5 ବର୍ଷ ହେଲାଣି। ବିଲୁଆ ଖାଇ ଆମର ଅଛି, ଦଳେଇ ଖାଇ, ଦେବୀ ନଦୀ ଅଛି, ପାଣି ନାହିଁ କୋଉଥିରେ।
ସମସ୍ତେ ସଚେତନ ହେବା କଥା, ଆମ ପାଣି କିପରି ରହିବ, ପାଣି ସଞ୍ଚୟ କିପରି ହେବ, ଆଉ ଭୂତଳ ଜଳ କିପରି ହେବ, ଜଙ୍ଗଲ ସୃଷ୍ଟି କିପରି ହେବ, ଆଉ ସବୁ ଷ୍ଟେଟ୍ ଲେବୁଲ୍ ଅଫ୍ ପାଣି ଯେମିତି ରହିବ, ଷ୍ଟେପ୍ ନେବା ଦରକାର। ଆଉ
ଚାଷ ପାଇଁ ପାଣି ଭଳି ଖତ ଓ ସାର ବି ଜରୁରୀ। କୃଷକଙ୍କୁ ଅଧିକ ସହାୟତା କରିବାକୁ ସରକାର ଜିଏସଟି ବ୍ୟବସ୍ଥାରେ ସାର ଉପରୁ ଟିକସ କମେଇଲେ। ମାତ୍ର ଏବର୍ଷ ଚାଷୀଙ୍କ ପାଇଁ ଏଥିଯୋଗୁଁ ଓଲଟା ଫଳ ଫଳିଲା। ଜିଏସଟି ଲାଗୁ ପୂର୍ବରୁ ସାର ଉପରେ ଟ୍ୟାକ୍ସ ଥିଲା 12%। ଯେତେବେଳେ ଜିଏସଟି ଲାଗୁ ହେଲା, ତାହା 5%କୁ ଖସି ଆସିଲା। ଆପଣ ଭାବୁଥିବେ ଚାଷୀଙ୍କର ତ ପୁରା ବଢ଼ିଆ, ତାଙ୍କ ପାଇଁ ସରକାର ସୁବିଧା କଲେ, କିନ୍ତୁ ତା ଭିତରେ ବି କାହାଣୀ ଅଛି। ଓଡ଼ିଶାରେ ପ୍ରାୟ 47 ହେକ୍ଟର ଚାଷ ଜମି ପାଇଁ 13 ଲକ୍ଷ ମେଟ୍ରିକ୍ ଟନ୍ ସାର ଆବଶ୍ୟକ ହୋଇଥାଏ। ସେଥିରୁ ପ୍ରାୟ ଅଧା ମାର୍କଫେଡ୍ ସମବାୟ ବିଭାଗ ମାଧ୍ୟମରେ ଯୋଗାଇଥାଏ। ବାକି agro industries, Odisha agro industries ମଧ୍ୟ ସାର ବିକ୍ରି କରିଥାଏ। ବାକି ଯାହା ରହିଲା ତାକୁ ପ୍ରାଇଭେଟ କମ୍ପାନୀମାନଙ୍କଠୁ କିଣିବାକୁ ପଡ଼େ, ଘରୋଇ କମ୍ପାନୀମାନଙ୍କଠୁ। ଘରୋଇ କମ୍ପାନୀ ସବୁ କିଏ କିଏ ଅଛନ୍ତି ଆପଣ ଦେଖିବେ, ପିପିଏଲ୍ ଅଛି, ଏଠି ଆପଣଙ୍କର ଇଫକୋ ଅଛି, ସେଠି ଏନ୍ଏଫ୍ସିଏଲ୍ ଅଛି, ସିଆଇଏଲ୍ ଅଛି। ବିଭିନ୍ନ ଚାଷ ଯେଉଁ କରୁଛନ୍ତି ଚାଷୀମାନେ, ସେମାନେ ସେଠୁ କିଣିବାକୁ ବାଧ୍ୟ। କିନ୍ତୁ ଏଇ କମ୍ପାନୀମାନେ କହୁଛନ୍ତି ଯେ ଆପଣ ଯେଉଁ 12% ସର୍ଭିସ ଟ୍ୟାକ୍ସ ଯେତେବେଳେ ଲାଗୁ ହେଉଥିଲା, ସେଇ ସମୟର ଦାମ ଦେଇ ଆପଣମାନେ ସାର କିଣନ୍ତୁ। ତେଣୁ ବେପାରୀମାନେ କିଣିବାକୁ ନାରାଜ। ସେମାନେ କହିବେ, ଭାଇ ଆମର ତ ସରକାର ତ କମେଇଲେ, ଆପଣମାନେ କାହିଁକି କହୁଛନ୍ତି, ବାଧ୍ୟ କରୁଛନ୍ତି? ତେଣୁ ସେମାନେ କିଣୁନାହାନ୍ତି, ସାର ଉଠାଉନାହାନ୍ତି। ତେଣୁ ଚାଷୀ ବାଧ୍ୟ ହୋଇ କ'ଣ କଲା? ଏହି ସମୟରେ ହିଁ ସାରଟା ଦରକାର, ପରେ ଆଉ ଦରକାର ହେବନି, ଏହି ସମୟରେ ଚାଷ ପାଇଁ ଦରକାର। ତେଣୁ ସେମାନେ ଅଧିକ ଦାମରେ କିଣୁଛନ୍ତି। ରାଜ୍ୟରେ ଭଲ ବର୍ଷା ହୋଇଛି, କିଛି ଅଞ୍ଚଳରେ ବନ୍ୟା ବି ଆସିଛି। କିନ୍ତୁ ମହାନଦୀ ତଳମୁଣ୍ଡ ଜଗତସିଂହପୁର ଜିଲ୍ଲାରେ କେନାଲରେ ପାଣି ଛାଡ଼ିବା ଡେରି ହେଲା ବୋଲି ଚାଷ କାମ ପଛେଇଲା। ଏପଟେ ଜିଲ୍ଲାର ପାନ ଚାଷୀଙ୍କ ପାଇଁ ନୂଆ ମୁଣ୍ଡ ବ୍ୟଥା ହେଉଛି ପ୍ରଦୂଷଣ। ଜଗତସିଂହପୁର ଜିଲ୍ଲା, ଏଠି ଲୁଣି ପାଣି ବି ଅଛି, ମିଠା ଜଳ ବି ଅଛି, ଅର୍ଥାତ୍ ନଈ ନାଳ ଅଛି, ସମୁଦ୍ର ବି ଅଛି। ଏ ଜିଲ୍ଲାରେ ଆଉ ଏକ ସମସ୍ୟା ହେଉଛି ଯେ ଆପଣଙ୍କ ମନେ ଥିବ, ଏଠି 52,000 କୋଟି ଟଙ୍କାର ସ୍ୱପ୍ନ ଥିଲା ପୋସ୍କୋ ପ୍ରକଳ୍ପ ହେବ। ପୋସ୍କୋ ପ୍ରକଳ୍ପ ପାଣି ଫୋଟକା ଭଳି ମିଳେଇଗଲା। କୁହାଯାଉଛି ଯେଉଁ ଜମି ଅଧିଗ୍ରହଣ ହେଇଥିଲା ପୋସ୍କୋ ପାଇଁ, ସେଠି ଆଉ ଏକ ପ୍ରକଳ୍ପ ହେବ, ଲୋକେ ନିଯୁକ୍ତି ପାଇବେ। ତେବେ ଆପଣଙ୍କ ମନେ ଥିବ, ପୋସ୍କୋ ପ୍ରକଳ୍ପ ପାଇଁ ସବୁ ପାନ ବରଜ ସବୁ ଭଙ୍ଗା ଯାଇଥିଲା। ପାନ ବରଜ ଭଙ୍ଗାଯିବା ଦ୍ୱାରା ଲୋକେ କ୍ଷତିଗ୍ରସ୍ତ ହୋଇଥିଲେ। ବର୍ତ୍ତମାନ ଏହି ଜିଲ୍ଲାର ପାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେମାନେ କହିବା କଥା, ଏରସମା ଏବଂ କୁଜଙ୍ଗ ବ୍ଲକର ଚାଷୀମାନେ କହୁଛନ୍ତି ଏହି ଜିଲ୍ଲାରେ ଏକାଧିକ ଶିଳ୍ପାନୁଷ୍ଠାନ ଅଛି, ତେଣୁ ସେଠୁ ଯେଉଁ କେମିକାଲ ଗ୍ୟାସ୍ ସବୁ ନିର୍ଗତ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଆମ ପାନ ଚାଷ ସେଥିରେ କ୍ଷତିଗ୍ରସ୍ତ ହେଉଛି। କେଉଁ କେଉଁ ଗାଁ ସେଥିରେ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି କୁହାଯାଉଛି? ଢିଙ୍କିଆ, ଗୋବିନ୍ଦପୁର, ନୂଆଗାଁ, ତ୍ରିଲୋଚନପୁର, ଆପଣ ମାହାଲ, ସେଠି ଆପଣଙ୍କର ଗଡ଼କୁଜଙ୍ଗ ଏବଂ ପାଟଣା। ସମୟ ବଦଳୁଛି, ଜଳବାୟୁ ପରିବର୍ତ୍ତନ ହେଉଛି, ଆମେ ଜଙ୍ଗଲ କାଟୁଛେ, ନଦୀର ଉପର ମୁଣ୍ଡରେ ଏକପାଖିଆ ନିଷ୍ପତ୍ତି ନେଇ ମନ ଇଚ୍ଛା ବନ୍ଧ ବାନ୍ଧୁଛେ, ତଳ ମୁଣ୍ଡରେ ପାଣି କମୁଛି। ହୁଏତ ଆଗାମୀ ଦିନରେ ଜଳ ପାଇଁ ବିଶ୍ୱଯୁଦ୍ଧ ଯେ ନହେବ ସେଭଳି ଆଶଙ୍କାକୁ ଏଡ଼ାଇ ହେବନି।
ଅବିକା ତ ମରୁଡ଼ି ମାଇଲାଣି ଆଉ ପାଣି ନାହିଁ, କେନାଲ ପାଣି ନାହିଁ। ଏବେ ଆସିଲା ପାଣି 2-3 ଦିନ ହେଲା। ଲୋକ ହିଂସା କରିକି ରହୁଛନ୍ତି, ତଳି ପମ୍ପ ଲଗେଇ ତଳିରେ ପାଣି ପୁରଉଛନ୍ତି, ରୁଆକିଆରେ ପାଣି ପୁରଉଛନ୍ତି।
ପାଣି ତ ବର୍ତ୍ତମାନ ଅଇକା ଲୋକ ପମ୍ପ ଲଗେଇକିରି ତଳି ଉପାଡୁଛନ୍ତି, ପମ୍ପ ଲଗେଇ କାଦୁଅ କରି ରହୁଛନ୍ତି। ଏଇଭଳିଆ ହଇରାଣ ହେଉଛନ୍ତି ଚାଷୀ ସବୁ। ଆଉ
ଅଇକା ବାପା ଆଉ ଭାଙ୍ଗୁନାହିଁ, ଅଇକା ନିଧଡ଼ିକି ଆଉ ପାଣି ତ ନାହିଁ, ଆଉ ଶୁଖିଲା, ଆଉ ଭଙ୍ଗିବାର ବନ୍ଧ ହେଇଛି, ବ୍ରିଜ ହଉଛି,
ସବୁ ହଉଛି, କିନ୍ତୁ ପାଣି ନାହିଁ।
ପାଣି ନାହିଁ।
ଏବେ ବହୁତ ପରିବର୍ତ୍ତନ ହେଇଛି। ଉପର ମୁଣ୍ଡରେ ଛତିଶଗଡ଼ ବନ୍ଧ ବନ୍ଧେଇବା ଦ୍ୱାରା ଆମର ଟୋଟାଲ ବଢ଼ିର ସମ୍ଭାବନା ନାହିଁ। ଆଉ ଏବେ ମଧ୍ୟ କୌଣସି ପାଣି ବନ୍ଧ କରରେ ପହଞ୍ଚି ପାରୁନି। ଆଗରୁ ବହୁତ ଭୟଭୀତ ବନ୍ୟା ହେଉଥିଲା, ଏବେ ସେସବୁ ଦେଖିବାର ଆଦୌ ସମ୍ଭାବନା ନାହିଁ।
ସେ ପାଣି ହେଉଥିଲା, ତାଳ ଗଛ ଉଚ୍ଚା ପାଣି ଆସିଯାଉଥିଲା, ଦଳେଇ ଘାଇ ଭାଙ୍ଗି ଯାଉଥିଲା, ବନ୍ୟା ହେଉଥିଲା। ଇଏ ଗପ ଯଦି ଆଜିକାଲି ପିଲାଙ୍କୁ କହିବେ, ଇଏ ଗପ ପିଲା ଶୁଣିବେ ତ?
ନା ସାର୍, ସେମାନେ ଆଉ ଏ କଥା କୋଉଠି ଶୁଣିବେ? ସିଏ କହୁଛନ୍ତି ପୁଣି ବଢ଼ି ହୁଅନ୍ତା କି, ଆମେ ଦେଖନ୍ତୁ, ଆଖିରେ ଦେଖିଲେ ବିଶ୍ୱାସ କରନ୍ତି, ଆଉ ସେ ଦେଖୁନାହାନ୍ତି ବୋଲି ବିଶ୍ୱାସ କରୁନାହାନ୍ତି। ଆଉ
ଏ ବର୍ଷ ବର୍ଷା ଯାହା ହେଉନା କାହିଁକି, କିନ୍ତୁ ବର୍ଷା ଦିନେ ଓଡ଼ିଶାର ମୁଖ୍ୟ ଜଳ ଉତ୍ସ ମହାନଦୀ ଯେ ଉଛୁଳିଲାନି, ଏହାର ରିଭର ସିଷ୍ଟମରେ ଯେ ବନ୍ୟା ଆସିଲାନି, ଏହା ଆଗାମୀ କାଲି ପାଇଁ ଏକ ଅଶୁଭ ସଂକେତ। ଏହା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଯେତେବେଳେ ମହାନଦୀ ପାଇଁ ଆମେ ସ୍ୱର ଉତ୍ତୋଳନ କରିବା କଥା, ସେତେବେଳେ ଆମେ ସ୍ୱର ଉତ୍ତୋଳନ କଲେ ନାହିଁ। ତେଣୁ ବର୍ତ୍ତମାନ ଆମେ ଦୁଃଖ ପାଉଛେ ଏବଂ ଆଗାମୀ ଦିନରେ ଯଦି ଅବସ୍ଥା ନ ସୁଧୁରିଲା ତେବେ ଆମ ଦୁଃଖ ବଢ଼ିବ। ଏପଟେ ଚାଷୀ ପାଇଁ ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବୋହୁନି। ସମସ୍ତେ କହୁଛନ୍ତି ଚାଷୀଙ୍କ ପାଇଁ କାମ ହେବା ଦରକାର, କିନ୍ତୁ ପ୍ରକୃତରେ ଚାଷୀ ବିଶେଷ ଉପକୃତ ହେଉନାହାନ୍ତି। ଆପଣ ମନେ ଥିବ, ଉତ୍କଳମଣି ଗୋପବନ୍ଧୁ ଦାସ ଗୋଟେ ଲାଇନ୍ ଲେଖିଥିଲେ, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆମର ଇଣ୍ଟରପ୍ରିଟେସନ ହେଲା, ଗ୍ରାଉଣ୍ଡ ଜିରୋ ଟିମ୍ର ଇଣ୍ଟରପ୍ରିଟେସନ ହେଲା, ଆପଣମାନେ ରାଜନେତାମାନଙ୍କର ସ୍ୱାର୍ଥ ଭିତ୍ତିକ, ଭୋଟ ଭିତ୍ତିକ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୟିତ ଡିଜାଇନରେ ଚାଲନ୍ତୁ ନାହିଁ। ଆପଣମାନେ ନିଜ ସମସ୍ୟା ନିଜେ ନିଜେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ। ଗ୍ରାଉଣ୍ଡ ଜିରୋ ଟିମ୍ ପୂର୍ବରୁ ମଧ୍ୟ ବର୍ଷା ଉପରେ ଏବଂ ମହାନଦୀ ଉପରେ ଏସ୍ପେଶାଲି ବାରମ୍ବାର ସ୍ୱର ଉତ୍ତୋଳନ କରିଛି। ଆଜି ଆମେ ଆପଣଙ୍କୁ ପୁଣି ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଆପଣମାନେ ଏକାଠି ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ନ୍ତୁ। ଆମର ଇଣ୍ଟରପ୍ରିଟେସନ ହେଲା, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ଆମେ ଜନତା ଜନାର୍ଦ୍ଦନ। ଆମେ ଏକାଠି ହେଲେ ଆମ ସମସ୍ୟାର ନିଶ୍ଚୟ ସମାଧାନ କରିପାରିବା। ତେବେ ଗ୍ରାଉଣ୍ଡ ଜିରୋକୁ ଏଥରକ ପାଇଁ ଗ୍ରାଉଣ୍ଡ ଜିରୋରୁ ଦିଅନ୍ତୁ ବିଦାୟ। ନମସ୍କାର।